ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ସରକାରଙ୍କୁ ଏମାନେ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠିକି ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଉଛି। ଗତକାଲି କ୍ୟାବିନେଟ୍ରେ ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ତାକୁ ସମର୍ଥନ କରିକି ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ଏଠି କୃତଜ୍ଞତା ଜଣାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କାଲି ନେଇଛନ୍ତି, କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଏମାନେ କେତେ ଖୁସି। ଆଜ୍ଞା, ଗତକାଲି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ କେତେ ଆପଣମାନେ ଖୁସି ଏବଂ କିଭଳି ଭାବରେ କୃତଜ୍ଞତା ଜଣାଇବେ ମୁଖ୍ୟମନ୍ତ୍ରୀଙ୍କୁ?
ଗଲାକାଲି ଯେଉଁ କ୍ୟାବିନେଟ୍ରେ ମୋହର ଦେଇଛନ୍ତି କୋଟାର ଉପରେ, ସେଥିପାଇଁ ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯୁବ ପକ୍ଷରୁ ଆପଣ ଯୁବକମାନେ କେତେ ଉତ୍ସାହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ କିଭଳି ସ୍ୱାଗତ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ସବୁବେଳେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ତାହାର ଏକ ଜ୍ୱଳନ୍ତ ନମୁନା ହେଲା ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ପରିଷଦ ମିଟିଂରେ ଯାହା ଦଳ ତରଫରୁ ରିଜଲ୍ୟୁସନ୍ କରାଯାଇଥିଲା ତାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ପଢ଼ିବାର ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସୁଯୋଗ ଅଧିକ ମିଳିବ। ଆମେ ସିଧାସଳଖ କଥା ହେବୁ ସୁପ୍ରିୟା ମ୍ୟାଡ଼ାମଙ୍କ ସହିତ ଯେ ଏଥିରେ କେତେ ଉତ୍ସାହ ବଢ଼ିବ ପିଲାମାନଙ୍କ ପାଇଁ ସରକାରୀ ସ୍କୁଲକୁ ଆସିବାକୁ।
ଡେଫିନେଟଲି ଯେଉଁମାନେ କି ଫାଇନାନ୍ସିଆଲି ଷ୍ଟେବଲ୍ ବ୍ୟାକଗ୍ରାଉଣ୍ଡରୁ ନଥିଲେ, ସେଇ ପିଲାମାନେ ସେଇ କାରଣ ଯୋଗୁଁ ଆଗକୁ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ପାଠକୁ ପରସ୍ୟୁ କରିପାରୁନଥିଲେ, ସେମାନେ ଏଥିରୁ ଏନକରେଜ୍ ହେବେ। ଡେଫିନେଟଲି ଉତ୍ସାହ ବଢ଼ିବ ଯେ ଯଦି ସେମାନେ ପାଠର କ୍ରେଡିବିଲିଟି ଅଛି ତାଙ୍କର, ତ ସେମାନେ ନିଶ୍ଚୟ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ପାଠ ପଢ଼ିପାରିବେ।
ନିଶ୍ଚିତ ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ଶେଷ ପ୍ରତିକ୍ରିୟା ନେବ। ଅଶୋକ ବାବୁ, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ କେତେ ଆପଣ ଖୁସି ଏବଂ କିଭଳି କୃତଜ୍ଞତା ଜଣାଉଛନ୍ତି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ପ୍ରଥମ କଥା ହେବ, ସରକାରୀ ସ୍କୁଲ ଗୁଡ଼ିକରେ ଅନେକ ଉପସ୍ଥାନ କରୁଥିଲା, ବହୁତ ମେଧାବୀ ଛାତ୍ରଛାତ୍ରୀ ରହନ୍ତି, ସରକାରୀ ସ୍କୁଲରେ ପଢ଼ନ୍ତି, ପବ୍ଲିକ ସ୍କୁଲରେ ନୁହଁ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ଏବଂ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଆପଣ ଶୁଣୁଥିଲେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଆଣିବ ଏବଂ ସେମାନେ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଆଉ ଥରେ ଆମେ ଦେଖେଇବା, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠିକି ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଉଛି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।